Hello friend, good evening, welcome back to my YouTube channel A Day with Kabita. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ସହିତ ଗୋଟେ ଇପି ରେସିପି। ତ ପୁରା ସହଜରେ କେମିତି ବନେଇବା ଇପି। ତ ବହୁତ ୟୁଟ୍ୟୁବ୍ର ଇଏ ଭିଡ଼ିଓ ଅଛି, ବଟ୍ ମୁଁ ବି ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯେହେତୁ ମୋତେ ଇପି ଖାଇବାର ଅଛି, ତ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ଏଇଠି ଦେଖୁଥିବେ, ଏଇଠି ଆଳୁ କିଛି ମୁଁ କାଟିକି ରଖିଛି। ତ କିଏ କେମିତି ଇପି, ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରନ୍ତି। ମୁଁ ମୋ ଷ୍ଟାଇଲରେ କରିବି। ଏଠି ଇପି ରଖିଛି, ଏଇଠି କିଛି ଲଙ୍କା ମୁଁ କାଟି ରଖିଛି, ଏଠି ପିଆଜ କିଛି କାଟି ନେଇଛି ଆଉ ଟମାଟୋ ଗୋଟେ ହିଁ କାଟିଛି। ତ ଚାଲନ୍ତୁ, ଏବେ ଇପି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗ୍ୟାସ୍ରେ ଅଲରେଡ଼ି କରେଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ କ'ଣ କରିଛି ନା, ଏଠି କିଛି ଗରମ ପାଣିରେ ଅଏଲ୍ ଆଉ ଲୁଣ ପକାଇକି କିଛି ମାନେ ଛାଡ଼ି ଦେଇଛି। ଟିକେ ପାଣି ଗରମ ହେଲା ପରେ ମୁଁ ଏଥିରେ ଇପି ପକାଇବି, କାହିଁକିନା ଇପିଟା ପୁରା ଭଲସେ ପୁରା ଚାଉମିନ୍ ଟାଇପ୍ର ରହିବ। ସେଥିପାଇଁ ମୁଁ ଟିକେ ଅଏଲ୍ ଆଡ଼୍ କରିଦେଇଛି। ତାପରେ ଚାଲନ୍ତୁ, ଏଠି କରେଇ ଅଲରେଡ଼ି ଆମର ହିଟ୍ ହେଇସାରିଲାଣି। ଏବେ ମୁଁ ଅଏଲ୍ ଆଡ଼୍ କରିବି। ଦେଖନ୍ତୁ ସାଙ୍ଗମାନେ, ମୋର ଯେତିକି ପରିମାଣରେ ଅଏଲ୍ ଦରକାର, ମୁଁ ସେତିକି ପରିମାଣର ଅଏଲ୍ ନେଇଯାଇଛି। ଏବେ ଚାଲନ୍ତୁ, ଅଏଲ୍ ଗରମ ହେଇ ଆସିଲାଣି, ଏଥିରେ ମୁଁ ପକାଇବି ପିଆଜ। ପିଆଜ ପକାଇବା ପୂର୍ବରୁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି, ଚାଲନ୍ତୁ ଏବେ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ କଞ୍ଚା ଲଙ୍କା ମୁଁ ତେଲରେ ପକାଇଦେଲି, ପୁରା ଛିଟକୁଛି। ଏବେ ମୁଁ ଏଥିରେ ପିଆଜ ଏଡ଼୍ କରିଦେଲି। ଦେଖନ୍ତୁ, ପିଆଜ ଏବେ ଏଡ଼୍ କରିଦେଲି। ତାକୁ ଚାଲନ୍ତୁ ଭଲ ଭାବରେ ତେଲ ସହିତ ପିଆଜକୁ ମିକ୍ସ କରିନେବା। ତାପରେ ପିଆଜ ଜଷ୍ଟ ଟିକେ ମଉଳିଲା ପରେ ଆମେ ସେଥିରେ ଟମାଟୋକୁ ଏଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜ ଅଲରେଡ଼ି ମଉଳି ଆସିଛି, ମାନେ ବେଶୀ ମଉଳି ନାହିଁ, ଟିକେ ଅଳ୍ପ ମଉଳିଛି, କାହିଁକିନା ମୋତେ ଇପି କି ମ୍ୟାଗି କି ଚାଉମିନରେ ଅଧିକ ପିଆଜ ମଉଳିଲେ ଭଲ ଲାଗେନି। ମାନେ ଜଷ୍ଟ ଟିକେ କଞ୍ଚା ଥିବ, ଖାଇବାକୁ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ମୋର ଯେତିକି ଦରକାର, ମାନେ ଲୁଣ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମୁଁ ମୋର ଯେତିକି ଦରକାର ମୁଁ ସେତିକି ପକାଇ ନେଲି। ତ ତାକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଅଲରେଡ଼ି ଆଳୁ ବି ଏଡ଼୍ କରିଦେଲି ଆଉ ଭଲ ଭାବରେ ତାକୁ ବି ମିକ୍ସ କରିକି ଗୋଳେଇ ନେଇଛି। ତ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଟମାଟୋ ଏଡ଼୍ କରିନି, କାହିଁକିନା ଟମାଟୋ ଏଡ଼୍ କଲେ ତ ସେଟା ଅତି ଜଲ୍ଦି ସିଝିବ ନାହିଁ। ତେଣୁ ଟମାଟୋକୁ ଆମେ ପରେ ସିଝେଇ ମାନେ ଆଡ଼୍ କରିବି। ଏବେ ଚାଲନ୍ତୁ ତାକୁ ଟିକେ ଘୋଡ଼େଇ ନେବା। ତା ସଙ୍ଗେ ସଙ୍ଗେ ଦେଖନ୍ତୁ, ଏଠି ମୋର ପାଣି ଅଲରେଡ଼ି ଗରମ ହେଇସାରିଛି। ଏଥିରେ ମୁଁ ଇପି ପକାଇବି। ଏଠି ଦେଖନ୍ତୁ, ମୁଁ ଏଠି ଇପି ଅଲରେଡ଼ି କାଢ଼ି ନେଇଛି ଆଉ ତା ସହିତ ଏଠି ମସଲା ବି କାଟି ନେଇଛି। ତ ଏବେ ଚାଲନ୍ତୁ ୟାକୁ ଗରମ ପାଣିରେ ପକାଇଦେବା। ତାପରେ ଏଠି ବି ଦେଖନ୍ତୁ, ମୁଁ ଅଲରେଡ଼ି ମାନେ ଆଳୁଟାକୁ ସିଝିବା ପାଇଁ ଛାଡ଼ି ଦେଇଛି। ତ ଚାଲନ୍ତୁ ଏବେ ୟାକୁ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟମାଟୋ ଯେଉଁ କହିଥିଲି ଆପଣଙ୍କୁ ଏଡ଼୍ କରିନଥିଲି। ଏବେ ଆଳୁ ସିଝିଗଲା ପରେ, ଜଷ୍ଟ ଟିକେ ହାଲକା ସିଝିଗଲା ପରେ ମୁଁ ସେଥିରେ କିଛି ଇପି ମସଲା ଆଉ ଟମାଟୋ ଏଡ଼୍ କରିଦେଲି। ତ ଏଠି ଦେଖନ୍ତୁ, ମୁଁ ଗରମ ପାଇଁ ଛାଡ଼ି ଦେଇଛି, ପାଣିରେ ପକାଇ ଦେଇଛି ଆଉ ଏବେ ଇଏ ହେଇଯିବ ରେଡ଼ି। ତାପରେ ମୁଁ ଇପି ଛାଡ଼ିବି। ତ ଚାଲନ୍ତୁ ଦେଖିବା କେମିତି ଚାଲିଛି ପ୍ରସ୍ତୁତ। ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଇପିକି ପୁରା ପାଣିରୁ ଛାଣି ଆଣିଲି। ତାପରେ ଇପି ପକାଇଦେଲି ସେ ଆଳୁରେ। ତାପରେ ମୁଁ ମସଲା ସବୁ ଆଡ଼୍ କରିଦେଲି। ଚାଲନ୍ତୁ ତାକୁ ଭଲ ଭାବରେ ମିକ୍ସ କରିନେବା। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଇପି ପୁରା ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଏବେ ତାକୁ କାଢ଼ି ନେବା ଗୋଟେ ଜାଗାକୁ, ତାପରେ ଆମେ ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ଇପି ପୁରା ରେଡ଼ି ଆଉ ପୁରା ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର। ତ ଚାଲନ୍ତୁ ଏବେ ଖାଇବା, ଆପଣଙ୍କ ସହିତ ରିଭ୍ୟୁ ସେୟାର କରିବି। ଫ୍ରେଣ୍ଡସ୍, ଫାଇନାଲି ମୋ ଇପି ପୁରା ରେଡ଼ି। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛି? ହୋପ୍ କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଟେଷ୍ଟି ଆଉ ୟାମି ଦେଖାଯାଉଥିବ। ତ ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ ଆପଣମାନେ ମୋ ସହିତ ଖାଇବେ। ଆପଣ ତ ଖାଇବେନି, ମୁଁ ଖାଲି ଖାଇବି, ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ଇପି ତ ପୁରା ଆପଣଙ୍କ ସହିତ ଯେମିତି ସେୟାର କଲି, ମାନେ ଯେମିତି ବନେଇଲି ଆପଣଙ୍କ ସହିତ ସେୟାର କଲି। ତ ଦେଖନ୍ତୁ, ମୁଁ ଇପି ବନେଇ ବନେଇ ମୋ ହାଲତ ପୁରା ହିଁ ଖରାପ ହେଇଯାଇଛି। ମାନେ ଏତେ ଝାଳ ବୋହୁଛି, ବିଲିଭ୍ କରିବେନି ଗାଇସ୍, ମାନେ ବହୁତ ହିଁ ଝାଳ ବୋହୁଛି। ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ଚାଲନ୍ତୁ ଏବେ ଇପି ଖାଇବା, ମଜା ନେବା। ତ ମୁଁ ପୁରା ସ୍ୱାଦିଷ୍ଟ ଇପି ବନେଇଛି। ଆପଣମାନଙ୍କୁ ମୋ ଇପି କେମିତି ଲାଗୁଛି ପ୍ଲିଜ୍ କହିବେ। ୱାଓ ଗାଇସ୍, ସିରିୟସଲି ମୁଁ ବନେଇଛି ବୋଲି କହୁନି, ପୁରା ଟେଷ୍ଟି ହେଇଛି। ଇପି ତ ସହଜ, କାହାକୁ ବା ନ ଆସେ। ତ ପୁରା ବହୁତ ହି ଟେଷ୍ଟି ହେଇଛି। ତ ମୁଁ ତ କହିଥିଲି 10 ଆଉଟ୍ ଅଫ୍ 10। ପୁରା ଟେଷ୍ଟି ହେଇଛି ଆଉ ୟାମି ବି ହେଇଛି। ତ ଆଉ ଲେଟ୍ କରନ୍ତୁନି, ଆପଣ ଯାଆନ୍ତୁ। ଯଦି ଆପଣଙ୍କର କିଛି ବି ଭେଜିଟେବୁଲ୍ସ ନାହିଁ, କିଛି ବି ୱରିଡ୍ ହେବାର ନାହିଁ। ଆପଣଙ୍କୁ ଭୋକ ଲାଗୁଛି, ଯଦି ଇପି ପାଖରେ ଅଛି, ତାହେଲେ ଆପଣ ଚାହିଁଲେ ବି ଖାଲି ଇପି ସିଝେଇ ଖାଇପାରିବେ, ନହେଲେ ଆଳୁ କିଛି ପକାଇ ଦେଇ ଖାଇଦିଅନ୍ତୁ, କାରଣ ବେଶୀ ଟିକେ ହେବ। କାହିଁକିନା ଆମ ଘରେ ଟିକେ ମେମ୍ବର ସଂଖ୍ୟା ଅଧିକ। ମୋତେ କୌଣସି ଜିନିଷ ଏକା ଖାଇବାକୁ ଭଲ ଲାଗେନି, ତ ସମସ୍ତଙ୍କୁ ଦେଇକି ଖାଇବା ପାଇଁ ଭଲ ଲାଗେ। ତେଣୁ ମୁଁ ଏତେ ଇପି ବନେଇଲି। ଆପଣ ଭାବିବେନି ମୁଁ ଏକା ଖାଇଲି ବୋଲି। ଆପଣ ଯେତିକି ଭାବିକି ବନେଇଲି ଏତିକି ହେଇଥାନ୍ତା, ଆଠୁ ଆହୁରି ଅଧିକ ହେଇଥାନ୍ତା। ତ ଚାଲନ୍ତୁ ଏବେ ଖାଇବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, କ'ଣ କରିବେ? ଲାଇକ୍, ସେୟାର, କମେଣ୍ଟ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ମା ତାରିଣୀ, ନମସ୍କାର, ବାଏ।